ଭୋପାଳର ଭିଆଇପି ଛେଳି। ଫିଟନେସ୍ ଏମିତି ଘୋଡ଼ା ହେବ ଫେଲ୍। ଜଳଖିଆରେ ଖାଏ ଡ୍ରାଇ ଫ୍ରୁଟ୍ସ, କ୍ଷୀର। ଦାମ ଶୁଣିଲେ ଉଡ଼ିବ ହୋସ୍। ଆପଣଙ୍କ ଅଞ୍ଚଳରେ ଛେଳିର ଦାମ କେତେ? ପାଖାପାଖି 15ରୁ 40 ହଜାର ଟଙ୍କା ମୂଲ୍ୟରେ ତ ମିଳିଯାଉଥିବେ। କିନ୍ତୁ ଭୋପାଳର ନାରିୟଲ ଖେଡ଼ା ନାମକ ସ୍ଥାନରେ ରହୁଥିବା ସାହେବ ଅଲିଙ୍କ ଛେଳି ଫାର୍ମରେ ବିକ୍ରି ହେଉଥିବା ଛେଳିର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ଲକ୍ଷେ ଟଙ୍କାରୁ ଆରମ୍ଭ ହୁଏ ଏହି ଛେଳିର ଦାମ। ସାଧାରଣ ଛେଳିଙ୍କ ପରି ନୁହେଁ, ଏହି ଛେଳିଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଇ ବଡ଼ କରାଯାଏ। ଏମାନଙ୍କ ଶରୀରର ଗଠନ ମଧ୍ୟ ଅନ୍ୟ ଛେଳିଙ୍କ ଠାରୁ ଭିନ୍ନ। ଛେଳିଙ୍କ ଯତ୍ନ ନେବା ପାଇଁ 2 ଜଣ ଲୋକଙ୍କ ଆବଶ୍ୟକତା ପଡ଼େ। ଏମାନଙ୍କ ଓଜନ 60 କିଲୋରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ରହିଥାଏ। ଯେଉଁଠି ସାଧାରଣ ଛେଳିର ମୂଲ୍ୟ 10ରୁ 15 ହଜାର ଟଙ୍କା ହୋଇଥାଏ, ସେଠାରେ ସାହେବ ଅଲିଙ୍କ ଖାସ୍ ଛେଳିର ମାସିକ ଖର୍ଚ୍ଚ 10ରୁ 15 ହଜାର ଟଙ୍କା। ଏହି ଭିଆଇପି ଛେଳି ଜଳଖିଆରେ ଡ୍ରାଇ ଫ୍ରୁଟ୍ସ ଖାଏ। କାଜୁ, ବାଦାମ, ପିସ୍ତା, ଅଞ୍ଜିର ଖାଆନ୍ତି ଏହି ଛେଳି। ପ୍ରତିଦିନର ଖାଦ୍ୟ ଭିତରେ କ୍ଷୀର, ଲହୁଣୀ ଏବଂ ଗାଈର ଶୁଦ୍ଧ ଘିଅ ଖାଆନ୍ତି ଏହି ଛେଳି। ଦିନବେଳା ଦେଶୀ ଚଣା ଏବଂ ମକା ଖାଇଥାନ୍ତି ଛେଳି। ମାଲିକ ସାହେବ ଅଲି କୁହନ୍ତି, ତାଙ୍କ ଛେଳି ଦେଶରେ ନୁହେଁ, ବିଦେଶରେ ମଧ୍ୟ ବିକ୍ରି ହୁଅନ୍ତି। ଏହି ନିଆରା ଛେଳିକୁ କିଣିବା ପାଇଁ ଭୋପାଳ ବାହାରୁ ମଧ୍ୟ ଲୋକ ଆସିଥାନ୍ତି। ସମୟ କମ୍ ହେବା କାରଣରୁ ଲୋକ ଫ୍ଲାଇଟ୍ରେ ଆସି ଛେଳିକୁ ଦେଖି ପସନ୍ଦ କରିଯାଆନ୍ତି। ପରେ ମାଲିକ ଟଙ୍କା ନେଇ ଉପଯୁକ୍ତ ଠିକଣାରେ ଛେଳି ପହଞ୍ଚାଇ ଦିଅନ୍ତି। ବିଦେଶରୁ ଆସୁଥିବା ଗ୍ରାହକ ଛେଳିର ବାଟ ଖର୍ଚ୍ଚ ବାବଦକୁ ହିଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରନ୍ତି। ବେଳେବେଳେ ବିଳାସପୂର୍ଣ୍ଣ ଗାଡ଼ିରେ ମଧ୍ୟ ଏହି ଛେଳିମାନଙ୍କୁ ପଠାଇ ଦିଆଯାଏ। ବର୍ତ୍ତମାନ ଅନଲାଇନରେ ହିଁ ଗ୍ରାହକ ଛେଳି ପସନ୍ଦ କରନ୍ତି ଏବଂ ଅଗ୍ରିମ ବୁକିଂ କରିବା ପରେ ଛେଳି ମିଳିବା ପରେ ସମ୍ପୂର୍ଣ୍ଣ ଟଙ୍କା ଟ୍ରାନ୍ସଫର କରନ୍ତି। ଦିଲ୍ଲୀ, ହାଇଦ୍ରାବାଦ ଏବଂ ମୁମ୍ବାଇ ସମେତ ବଡ଼ ବଡ଼ ସହରରେ ଏହି ଛେଳିମାନଙ୍କର ଚାହିଦା ରହିଛି। ମଣିଷଙ୍କ ଲମ୍ବ ଉଚ୍ଚର ଏହି ଛେଳି ଯଦି ଛିଡ଼ା ହୋଇପଡ଼ିବେ, ତେବେ 6ରୁ 7 ଫୁଟର ନଜର ଆସିବେ। ଏମାନଙ୍କ ଓଜନ ମଧ୍ୟ 1 କୁଇଣ୍ଟାଲ ପାଖାପାଖି ହୋଇଥାଏ। ସାହେବ ଅଲିଙ୍କ ପାଖରେ କାଶ୍ମୀରୀ, ବର୍ବରା, କୋଟା, ପଞ୍ଜାବୀ ଏବଂ କାନେନ ସମେତ ଅନ୍ୟ ବ୍ରିଡର ଛେଳି ମଧ୍ୟ ଉପଲବ୍ଧ ଅଛନ୍ତି, ଯାହାର ମୂଲ୍ୟ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ହେବ। ନିକଟରେ ମୁମ୍ବାଇରେ ଜଣେ ବ୍ୟକ୍ତି ସାହେବଙ୍କ ଫାର୍ମରୁ 6.5 ଲକ୍ଷ ଟଙ୍କା ଦେଇ ଛେଳିକୁ କିଣିଥିଲେ। ଏହା ପୂର୍ବରୁ ଗୋଟିଏ ଛେଳି 12 ଲକ୍ଷ ଟଙ୍କାରେ ବିକ୍ରି ହୋଇସାରିଛି। ରୋଚକ କଥା ହେଉଛି, ଫାର୍ମରେ ଏହି ଛେଳିମାନଙ୍କ ପାଇଁ କୁଲର ଏବଂ ପଙ୍ଖାର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Kanak news.